ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ଭିଡ଼ିଓଟି ଟିକେ ଅଲଗା। ଆଜି ଆମେ ଡିସ୍କସ୍ କରିବା ୱିଣ୍ଟର ପ୍ଲାଣ୍ଟ ସପିଂ ବିଷୟରେ, ଆଉ କିଛି ପ୍ଲାଣ୍ଟରର ପ୍ରାଇସ୍ ବିଷୟରେ। ଏଇସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ। ପ୍ରଥମେ ଏଇ ପ୍ଲାଣ୍ଟକୁ ଦେଖିବା। ଏ ପ୍ଲାଣ୍ଟର ନାଁ ହେଲା ଡାଇଆନ୍ଥସ୍। ଏଇଟା ଗୋଟେ ପେରେନିଆଲ ପ୍ଲାଣ୍ଟ, ମାନେ ବର୍ଷ ସାରା ଆପଣ ଆ ଦେହରୁ ଫ୍ଲାୱାର ପାଇପାରିବେ। ଏହି ପ୍ଲାଣ୍ଟଟି ମୋତେ ପର୍ ପ୍ଲାଣ୍ଟ 10 ରୁପିଜ୍ରେ ମିଳିଛି। ୟାକୁ ଆପଣ ଯେକୌଣସି ନର୍ସରୀରୁ ଯାଆନ୍ତୁ, 20 ରୁପିଜ୍ରେ ପାଇବେ। ମୁଁ ଯେହେତୁ ଗୋଟେ ହୋଲସେଲର ନର୍ସରୀକୁ ଯାଇଥିଲି, ସେଥିପାଇଁ ମୋତେ ଏଇଟା 10 ରୁପିଜ୍ରେ ପଡ଼ିଛି। ତାପରେ ଦେଖନ୍ତୁ ସଦାବିହାରୀ ପ୍ଲାଣ୍ଟ। ସଦାବିହାରୀର ବହୁତ ସୁନ୍ଦର ସୁନ୍ଦର କଲର୍ ମୋତେ ମିଳିଛି। ଏଇଟା ଗୋଟେ ପିଙ୍କ ରେଡ଼୍ ମିଶା ମ୍ୟାଜେଣ୍ଡା କଲର୍ ବୋଧେ କହନ୍ତି ତାକୁ। ଏଇଟା ଗୋଟେ ରେଡ଼୍। ଏଇଟା କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, ଲାଇଟ୍ ପିଙ୍କ କଲର୍। ଏଇଟା ହ୍ୱାଇଟ୍, ମଝିରେ ଗୋଟେ ଡଟ୍ ଅଛି। ଏଇଟା ବି ଗୋଟେ ୟୁନିକ୍ କଲର୍। ଆଉ ତିନିଟା ପ୍ଲାଣ୍ଟରେ ଫୁଲ ଫୁଟିନି, କେମିତି କଲର୍ ଆସିବ ମୁଁ ବି ଜାଣିନି। କିନ୍ତୁ ଏ ପ୍ଲାଣ୍ଟର ରେଟ୍ ବହୁତ ଶସ୍ତା ଥିଲା, 10 ଟଙ୍କା ଥିଲା ପର୍ ପିସ୍। ସେଥିପାଇଁ ମୁଁ ଏଥିରୁ 8ଟା ପିସ୍ ନେଇ ଆସିଛି। ବହୁତ ସୁନ୍ଦର ଲାଗୁଛି। ତାପରେ ଆଣିଛି ମୁଁ ଗେଣ୍ଡୁ। ଏଇଟା ଦେଶୀ ଗେଣ୍ଡୁ ନୁହଁ, କୁସୁମ ଯେଉଁ କହନ୍ତି, କଟକି ଗେଣ୍ଡୁ, କୁସୁମ ଗେଣ୍ଡୁ, ଏଇଟା ସେଇ ଭେରାଇଟି। ଛୋଟ ଛୋଟ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। କଢ଼ ବି ଆସିଗଲାଣି। ଏଇଟା କିନ୍ତୁ ୱିଣ୍ଟରରେ ଫୁଟିବ, ଆଉ ଖରାଦିନ କିଛି ଦିନ ଯାଏଁ ଏଇଟା ଫୁଟିବ। ଆର ଆପଣ ସିଡ଼୍ କଲେକ୍ଟ କରି ରଖିଦେଇଥିବେ, ପୁଣି ୱିଣ୍ଟର ଆରମ୍ଭରୁ ସିଡ଼ଲିଂ କରିଦେଲେ ଆପଣ ଫୁଲ ପାଇପାରିବେ। ଏଇଟା କିନ୍ତୁ ବର୍ଷ ସାରା ରହିବ ସଦାବିହାରୀ, କିନ୍ତୁ ବର୍ଷା ଦିନେ ଆକୁ ଟିକେ ବଞ୍ଚେଇବା କଷ୍ଟ ହେଇଯାଏ। ତଥାପି ଚେଷ୍ଟା କଲେ ଆକୁ ଆମେ ବଞ୍ଚେଇ ପାରିବା। 15 ଦିନ ଥରେ ଫଞ୍ଜିସାଇଡ଼୍ର ସ୍ପ୍ରେ କରିବାକୁ ପଡ଼ିବ ଏଥିରେ, କାହିଁକିନା ଏଇଟା ହାଇବ୍ରିଡ଼୍ ଭେରାଇଟିର, ଦେଶୀ ନୁହଁ। ଦେଶୀରେ ଆମର ହ୍ୱାଇଟ୍ ଆଉ ପିଙ୍କ କଲର୍ ମିଳେ, ସେଇଟା କିଛି ବେଶୀ କେୟାର ନେବାକୁ ପଡ଼ିବନି। କିନ୍ତୁ ଏଥିରେ ଟିକେ ଫଙ୍ଗାଲ ଆଟାକ୍ ହେଇଯାଏ। ବହୁତ ସୁନ୍ଦର ଦେଖାଯାଏ ଫୁଲ, କିନ୍ତୁ ଫଙ୍ଗାଲ ଆଟାକ୍ ଟିକେ ଏଥିରେ ହେଇଯାଏ, ବେଶୀ କରିକି ବର୍ଷା ଦିନେ। ଶୀତ ଦିନେ ଖରା ଦିନେ କିଛି ହେବନି, ପୁରା ବଢ଼ିଆ ସେ ଏଇଟା ବଢ଼ିବ, କିନ୍ତୁ ବର୍ଷା ଦିନେ ଟିକେ ଆକୁ ବଞ୍ଚେଇବା ଡିଫିକଲ୍ଟ ହେଇଯାଏ। ଏତକ ଥିଲା ୱିଣ୍ଟର ଗାର୍ଡ଼େନ୍ ପାଇଁ ସପିଂ। ଆଉ କିଛି ମୁଁ ଡାଲିଆ ଆଉ ଜିନିଆ ଆଣିଥିଲି, ତାକୁ ମୁଁ ଗ୍ରାଉଣ୍ଡରେ ଲଗେଇ ସାରିଛି। ଏ ଭିଡ଼ିଓଟିର ପରେ ମୁଁ ତାକୁ ସେସବୁ ଦେଖେଇବି। ତାପରେ ଚାଲନ୍ତୁ ଜାଣିବା ପ୍ଲାଣ୍ଟର କିଛି କିଣିଛି। ଏ ପ୍ଲାଣ୍ଟରର ପ୍ରାଇସ୍ ଟିକେ ଅଧିକା ଅଛି, ବହୁତ ସୁନ୍ଦର ଦେଖାଯାଉଛି, ସେଇଥିପାଇଁ ବୋଧେ ଏହାର ଟିକେ ରେଟ୍ ଅଧିକା ଅଛି। ଏଇ ଯେଉଁ ପ୍ଲାଣ୍ଟର ଦେଖୁଛନ୍ତି, ଏଇଟା ହେଲା ଡିପ୍ ପିଙ୍କ କଲର୍, ଏଇଟା ଅରେଞ୍ଜ, ଏଇଟା ବ୍ଲୁ। ଏଇ ପର୍ ପିସ୍ 200 ରୁପିଜ୍। ଏଇଟା ଗୋଟେ ଟିକେ ଅଲଗା ପ୍ଲାଣ୍ଟର, କିନ୍ତୁ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆର ରେଟ୍ ବି ସେମ୍ ଅଛି, 200 ରୁପିଜ୍। ଏଇଟା ହେଲା ହ୍ୟାଙ୍ଗିଂ ପ୍ଲାଣ୍ଟର। ଏଥିରେ ଆପଣ ଟର୍ଟଲ୍ ଭାଇନ୍ ଆଉ ୱାଣ୍ଡରିଂ ଜୁ ଏଇସବୁ ପ୍ଲାଣ୍ଟ, ପିଟୁନିଆ ବି ଲଗେଇ ପାରିବେ। ଏଇସବୁ ପ୍ଲାଣ୍ଟ ଲଗେଇଲେ ଏଇ ପ୍ଲାଣ୍ଟରରେ ଓହଳିକି ରହିବ ଆଉ ବହୁତ ସୁନ୍ଦର ଲାଗିବ। ଏଇଟାରେ ମୁଁ ଭାବିଛି ଟର୍ଟଲ୍ ଭାଇନ୍ ଲଗେଇବି, ଗ୍ରୀନ୍ କଲର୍, ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଏଇ ପ୍ଲାଣ୍ଟରରେ ୱାଣ୍ଡରିଂ ଜିଉ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଟିକେ ଦେଖିଦିଅନ୍ତୁ ସବୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଟା ଦେଖିଦିଅନ୍ତୁ ଟର୍ଟଲ୍ ଭାଇନ୍। ଏଇ ଟର୍ଟଲ୍ ଭାଇନ୍ ଓହଳିକି ରହିଥାଏ, ସେଇ ପ୍ଲାଣ୍ଟରେ ଲଗେଇଲେ ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ୱାଣ୍ଡରିଂ ଜୁ, ଏଇଟା ବ୍ଲୁ କଲର୍ରେ ଲଗେଇଲେ ବହୁତ ସୁନ୍ଦର ଲାଗିବ, ଟିକେ କଣ୍ଟ୍ରାଷ୍ଟ ଆସିବ, ବହୁତ ସୁନ୍ଦର ଲାଗିବ। ଏଇଟା ତ ସମସ୍ତେ ଜାଣିଥିବେ ଆଡେନିୟମ୍। ଆର ଫୁଲଠୁ ବେଶୀ ସୁନ୍ଦର ଲାଗେ ଆର କଡେକ୍ସ ମୂଳଟା। ଦେଖନ୍ତୁ କେତେ ମୋଟାର ମୂଳ। ଛୋଟିଆ ପ୍ଲାଣ୍ଟରରେ ଏ ଏଡ଼େ ମୋଟାର ମୂଳଟା ପାଇଁ ଏଇ ଗଛଟି ବହୁତ ସୁନ୍ଦର ଲାଗିଥାଏ, ବହୁତ ଆଟ୍ରାକ୍ଟିଭ୍ ବି ଲାଗେ। ଏଇଟା ଗୋଟେ ଆଡେନିୟମ୍, ଏଇଟା ଟିକେ କଡେକ୍ସ ଛୋଟ ଅଛି, ଆର କଡେକ୍ସ ବହୁତ ବଡ଼ ହେଇଯାଇଛି, ଏଟାକୁ ରିପୋର୍ଟ କରିବାକୁ ପଡ଼ିବ। ଏଇଟା ବି ଆଡେନିୟମ୍, କିନ୍ତୁ ଆର କଡେକ୍ସ ମୋଟା ହେବନି, ଯେହେତୁ ମୁଁ ଆକୁ ବ୍ରାଞ୍ଚରୁ ଗ୍ରୋ କରିଛି। ଆର ବ୍ରାଞ୍ଚକୁ କଟିଂ କରିକି ଏଥିରେ ଲଗେଇଛି ମୁଁ।
ଶୀତ ଦିନେ କିନ୍ତୁ ଏଇଟା ଗ୍ରୋ କରିବନି, ଆକୁ ଖରାଦିନେ ଗ୍ରୋ କରିବାକୁ ପଡ଼ିବ କଟିଂରୁ। ଯେଉଁ ପ୍ଲାଣ୍ଟର ମୁଁ ଆଣିଥିଲି ତାହାର ଆଉ ଗୋଟେ କଲର୍ ଏଇଠି ମୁଁ ରଖିଛି। ଜେଡ୍ ପ୍ଲାଣ୍ଟ ଏଥିରେ ଅଛି। ରୋଜ୍ଟିକୁ ଦେଖିଦିଅନ୍ତୁ, ଦେଶୀ ଭେରାଇଟିର ରୋଜ୍, କିନ୍ତୁ ବହୁତ ସୁନ୍ଦର। ଏଇଟା ସ୍ନେକ୍ ପ୍ଲାଣ୍ଟର ଆଉ ଗୋଟେ ଭେରାଇଟି, ବହୁତ ସୁନ୍ଦର ଭେରାଇଟି, ପୁରା ଫୁଲ ଭଳିଆ ଲାଗୁଛି। ଆଉ ଏ ପ୍ଲାଣ୍ଟର ସୁନ୍ଦର ସୁନ୍ଦର ପ୍ଲାଣ୍ଟରରେ ଲଗେଇଲେ ଆହୁରି ବି ସୁନ୍ଦର ଦେଖାଯାଇଥାଏ। ଚାଲନ୍ତୁ ଡାଲିଆ ଦେଖିଦେବା ମୁଁ କେମିତି ଲଗେଇଛି। ଏଇଟା ଜିନିଆ ପ୍ଲାଣ୍ଟ, ଏଇଠି ମୁଁ ଲଗେଇ ଦେଇଛି। ଜିନିଆର 2 ଭେରାଇଟି ଆଣିଥିଲି, ଦୁଇ ପ୍ରକାରର। ଏଇଗୁଡ଼ା ହେଲା ଡାଲିଆ। ଡାଲିଆ ପ୍ଲାଣ୍ଟ ବି ମୋତେ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ମିଳିଛି, ଆର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଏଇଟା ଆଉ ଗୋଟେ ଜିନିଆ ରିଓ ପ୍ଲାଣ୍ଟର ବର୍ଡ଼ର। ଏଠି ଫୁଲ ଶୀତ ଦିନରେ ଫୁଲ ଫୁଟିଲେ ଆର ଲୁକ୍ ବହୁତ ସୁନ୍ଦର ଲାଗିବ। ଏତିକିରେ ଭିଡ଼ିଓଟିକୁ ରଖିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you, thanks for watching.